ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ 15 ବର୍ଷ ଶାସକ ବିଜେଡିର ଅପାରଗତା ଚାର୍ଜସିଟ୍ ପ୍ରକାଶ କଲା ବିଜେପି। ଢେଙ୍କାନାଳ ଲୋକସଭା ସାଂସଦୀୟ କ୍ଷେତ୍ରରେ ସବୁବେଳେ ଚର୍ଚ୍ଚାର ପରିସରକୁ ଆସିଥାଏ ପରଜଙ୍ଗ ନିର୍ବାଚନ ମଣ୍ଡଳୀ। ଏଠି ଆରମ୍ଭରୁ ବିଜେପି ବିଜେଡି ମଧ୍ୟରେ ଦୁଇମୁଖୀ ଲଢ଼େଇ ଲାଗି ରହିଛି। କିନ୍ତୁ ଏଠାରେ ସ୍ୱଳ୍ପ ସଂଖ୍ୟକ ଭୋଟରେ ଜିତି 15 ବର୍ଷ ହେଲା ବିଜେଡି ଶାସନ କରିଆସୁଛି, ଯାହାଫଳରେ ପରଜଙ୍ଗରେ ଅରାଜକତା ବୃଦ୍ଧି ପାଇଛି ବୋଲି ବିଜେପି ପର୍ଦ୍ଦାଫାଶ କରିଛି। ବିଜେପିର ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନ ଏପ୍ରିଲ 12 ତାରିଖ ଦିନ ପରଜଙ୍ଗ ସତ୍ୟମ ପ୍ୟାଲେସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏକଥା ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପରଜଙ୍ଗ ବିଜେଡିର 15 ବର୍ଷ ଶାସନର ଅପାରଗତା ଚାର୍ଜସିଟ୍ ପ୍ରକାଶ କରିଛି ବିଜେପି। ବିକଶିତ ଭାରତ ଗଠନ କରିବାରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ରହିଥିବା ବେଳେ ଓଡ଼ିଶା ରାଜ୍ୟର ବିକାଶ ଓ ଉନ୍ନତ କରିବା ସହ ଏକ ବିକଶିତ ଓଡ଼ିଶା ଗଠନ କରିବାକୁ ସଂକଳ୍ପ କରିଛି ବିଜେପି। ଏଥିପାଇଁ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପ୍ରତ୍ୟେକ ସମସ୍ୟା ଉପରେ ସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏହାର ପ୍ରତିକାର କରି ଦୃଢ଼ ଜନମତ ସୃଷ୍ଟି କରିବା ପାଇଁ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହି ସାମ୍ବାଦିକ ସମ୍ମିଳନୀରେ ଆଭିମୁଖ୍ୟ ବୋଲି ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଧାନ ନିଜର ବକ୍ତବ୍ୟ ରଖିଥିଲେ। ତତ୍ସହ ପରଜଙ୍ଗ ବିଧାନସଭା କ୍ଷେତ୍ରର ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକ ପକ୍ଷରୁ ଉଠା ଜଳସେଚନ ପ୍ରକଳ୍ପ, କେନ୍ଦ୍ରୀୟ ବିଦ୍ୟାଳୟ ଓ ମେଡିକାଲ ସମସ୍ୟା ଉପରେ ପ୍ରଶ୍ନ ରହିଥିବା ବେଳେ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଧାନ ଏହାର ଉତ୍ତର ରଖିଥିଲେ। ଏହି ସମ୍ମିଳନୀରେ ଦଳର ବରିଷ୍ଠ ତଥା ପରାମର୍ଶଦାତା ଦୁର୍ଗା ପ୍ରସାଦ ସାହୁ, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳ ବେହେରା, କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଓ ରାସ ବିହାରୀ ବେହେରା, ପରଜଙ୍ଗ ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ଅନ୍ତର୍ଯାମୀ ସାହୁ, ଦଳର ଯୁବ ସଂଗଠନ ତଥା ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ଦଳ ବେହେରା, ପୂର୍ବତନ ଜିଲ୍ଲାପରିଷଦ ସଦସ୍ୟ ସନ୍ତୋଷ କୁମାର ରାଉତ, ରାଜ୍ୟ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଦୀପକ କୁମାର ଗୋଛାୟତ, ମଣ୍ଡଳ ସଭାପତି ସନ୍ତୋଷ କୁମାର ସାହୁ, ହେମନ୍ତ କୁମାର ସାମଲ, ଲକ୍ଷ୍ମୀଧର ସାହୁ, ଦୟାନିଧି ସାହୁ, କୃଷ୍ଣଚନ୍ଦ୍ର ସାହୁ, ପ୍ରଶାନ୍ତ କୁମାର ନାୟକ, ଯୁବ ମୋର୍ଚ୍ଚା ସମ୍ପାଦକ ଲୋକେଶ ଦଳ ବେହେରା, କମଳଲୋଚନ ଦାସଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ପରଜଙ୍ଗରେ ବେରୋଜଗାର, ତା ପାଇଁ କିଏ ରାଜ୍ୟ ସରକାର ଏଇ ଆମ ସ୍ଥାନୀୟ ଏମ୍ଏଲ୍ଏ ସିଏ ବି ଦରକାର, ସିଏ କେବେ ଉପସ୍ଥାପନ କରିନାହାନ୍ତି। ତେଣୁ ଆମ ଏରିଆରେ ଇଣ୍ଡଷ୍ଟ୍ରି, ଆମ ଲୋକ ଯାଇକି କିଏ ହାଇଦ୍ରାବାଦ ତ କିଏ ଯାଇକି ସୁରାଟ ତ କିଏ ବମ୍ବେରେ ଯାଇକି ଦାଦନ ଖଟୁଛନ୍ତି। ତାର କାରଣ ଏଇଠିକାର ଲୋକାଲ ଯେଉଁ ପ୍ରତିନିଧି, ଆମର ଲୋକାଲ ଏମ୍ଏଲ୍ଏ ସିଏ ହିଁ ନାହିଁ। ରାଜ୍ୟ ସରକାର ତ ପଛେ, ଇଏ ତ କେବେ ଉପସ୍ଥାପନ କରିନାହାନ୍ତି। ତେଣୁ ପରଜଙ୍ଗର ଭିତ୍ତିଭୂମି କେଉଁଠୁ ହେବ? ଆମେ ସଦାବେଳେ ପଛରେ ରହିବୁ। ଏଇଭଳିଆ ନେତାକୁ ଯଦି ଭୋଟ ଦେବେ ତାହେଲେ ପରଜଙ୍ଗ ସଦାବେଳେ ପଛରେ ରହିବ। କିନ୍ତୁ ଏଥର ପରଜଙ୍ଗ ମାଟି ଚିନ୍ତା କରିଛି, ପରିବର୍ତ୍ତନ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଏକ ତରଫା ହେବ ପରଜଙ୍ଗରେ। ମୁଁ ଯାହା ଆଶା କରୁଛି, ଏବେ ଜନସାଧାରଣଙ୍କ ମତ ଅଛି, ପରଜଙ୍ଗରେ ଏକ ତରଫା ଭାରତୀୟ ଜନତା ପାର୍ଟି ଜିତିବ।
ମସିହାରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଏଠାରୁ ତିନି ତିନି ଥର ପ୍ରତିନିଧିତ୍ୱ କଲେ ଡକ୍ଟର ନୃସିଂହ ସାହୁ। ଏ ଅଞ୍ଚଳର ଯେଉଁ ସବୁ ସମସ୍ୟା ଗୁଡ଼ିକ ଅଛି, ତା'ର ସମାଧାନରେ ବହୁତ କିଛି ସେ ପ୍ରଚେଷ୍ଟା ଜାରି କରିନାହାନ୍ତି। ଆପଣମାନେ ଦେଖନ୍ତୁ, ଏଠି ରେଙ୍ଗାଳି ଲେଫ୍ଟ କେନାଲ ଯାଉଛି। ଏଠି ମୁଖ୍ୟମନ୍ତ୍ରୀ ଗୋଟିଏ ଲିଫ୍ଟ କେନାଲର ଶୁଭ ଦେଇକିରି ଗଲେ, କିନ୍ତୁ 15 ବର୍ଷ ଭିତରେ ତାହା ସକ୍ସେସ୍ ହେଲା ନାହିଁ କି ଲୋକ ପାଣି ପାଇଲେ ନାହିଁ, ସେ ଚାଲିପାରିଲା ନାହିଁ। ଏବଂ ଏ ଅଞ୍ଚଳରେ ଦୁଇ ଦୁଇଟି ଇରିଗେସନ୍ ପ୍ରୋଜେକ୍ଟ କଂଗ୍ରେସ ଅମଳରୁ ଅଛି, ଗୋଟେ ଦଣ୍ଡାଧର ଡ୍ୟାମ୍, ଗୋଟେ ଦଦରାଘଟି ଡ୍ୟାମ୍। ଏ ଅଞ୍ଚଳରେ ଚାଷୀମାନଙ୍କ ପାଇଁ ଗୋଟେ କୋଲ୍ଡ ଷ୍ଟୋରେଜ୍ ବି ହେଇପାରିଲା ନାହିଁ। ଏ ଅଞ୍ଚଳରେ ଲୋକ ଗମନାଗମନ ସୁବିଧା ପାଇଁ ଏବେ ଇଲେକ୍ସନ୍ ଆସିଲା, ସରକାର କରୁଛନ୍ତି ଲକ୍ଷ୍ମୀ ବସ୍ ଯୋଜନା। ସେ ବସ୍ରେ କିଏ ଯାଉଛନ୍ତି ଆପଣମାନଙ୍କୁ ଜଣାଅଛି, କେଉଁଠୁ କେଉଁଠିକି ଯାଉଛି ସେସବୁ ବିଷୟ ଜଣାଅଛି, କିଏ ତାକୁ ଚଲାଉଛି ବି ଜଣାଅଛି। କିନ୍ତୁ ଡକ୍ଟର ସାହୁ ଯେତେବେଳେ ଟ୍ରାନ୍ସପୋର୍ଟ ମନ୍ତ୍ରୀ ହେଇଥିଲେ, ଏ ଅଞ୍ଚଳରେ କହିଲେ ଯେ ମୁଁ ବସ୍ ଚଲେଇବି। ଦଦରା ଘଟିକୁ ଗୋଟିଏ ବିଜୁ ଗାଁ ଗାଡ଼ି ଚଲେଇଥିଲେ। ସେ ଯେଉଁଦିନ ମନ୍ତ୍ରିତ୍ୱ ତାଙ୍କର ଗଲା, ସେ ବିଜୁ ଗାଁ ଗାଡ଼ି ବି ଗଲା। ତେଣୁ ଏଭଳି ଏ ଅଞ୍ଚଳର ସମସ୍ୟା ପ୍ରତି ସେ ଉଦାସୀନ ହେଇକିରି ଅଛନ୍ତି। ଏବେ ନିର୍ବାଚନ ପାଖେଇ ଆସିଲା ବେଳେ ଏବେ ଗୋଟିଏ ପରଜଙ୍ଗକୁ ଏନ୍ଏସି କରିବେ ବୋଲି ଘୋଷଣା କରିଦେଲେ। ଏନ୍ଏସି କାହିଁ? ସେ ଏନ୍ଏସିର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ଏନ୍ଏସିର ଚେୟାରମ୍ୟାନ୍ କିଏ? ସେ କେବେ ଆଗରୁ କରିପାରିଲେନି? କ'ଣ ପାଇଁ କଲେ ନାହିଁ? 15 ବର୍ଷ ଆଗରୁ ତ କରିପାରିଥାନ୍ତେ, 10 ବର୍ଷ ଆଗରୁ କରିପାରିଥାନ୍ତେ, 5 ବର୍ଷ ଆଗରୁ କରିପାରିଥାନ୍ତେ। କାହିଁକି କିଏ ମନା କରିଥିଲା ତାଙ୍କୁ କରିବା ପାଇଁ? ଆଜି ଆମେ ଚାର୍ଜସିଟ୍ ଆକାରରେ କହୁଛୁ, ସେ ଅଞ୍ଚଳର ବିକାଶରେ କୌଣସି ସେ କେବେ ସାମିଲ ହେଇନାହାନ୍ତି। ଏ ଅଞ୍ଚଳ ପାଇଁ ସେ ବାଧକ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପରଜଙ୍ଗ ନିର୍ବାଚନ ମଣ୍ଡଳୀ ତରଫରୁ ଏହି ଚାର୍ଜସିଟ୍ ଆପଣମାନଙ୍କ ସାମ୍ନାରେ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, BE news Odisha.